ଗୋଟେ ପିଲା ଆଜି ସ୍କୁଲ ଯିବାରେ କାଲି ମାଡ଼ ଖାଇଥିଲା। ମାଡ଼ ଖାଇଲେ ବୋଲିକା ସ୍କୁଲ ଯିବାକୁ ବାହାରିଲା ଗୋଟେ ପିଲା। ଜାଣି ଶୁଣି ଫୋପାଡ଼ି ଦବୁ, କହିବୁ ପଡ଼ିଥାଉ। କଣ ତ ଫୋନ ଫୋପାଡ଼ି ଦେବି, ଫୋପାଡ଼ି ଦେବି, ଫୋପାଡ଼ି ଦେବି।
ଢାଳିଦେବି, ପୁରା ଢାଳିଦେବି। ତୋ ଫୋନ ଥୋ।
ଯା ଅଗାଧୁଆ।
ବୋଲ।
କାଲି ଯାଉଛି, ଭୋଗ ଖାଇଦେବି। ଆରେ, ଏଇ ଭୋଗ। ଇଏ କଣ ଭାତ କଣ ଏମିତି? କ୍ଷୀରି ଖାଇ ଦଉଛି, ଆଉ ଥାଉ ସବୁ।
କ୍ଷୀରି ରଖିବା ଟିକେ ଟିକେ ଟୋକା ଖାଇବ।
ଥାଉ ତାହେଲେ, ମୁଁ ଖାଇବି ନା।
ଦି ଘରକୁ ଗଲା ଆଉ ଚନ୍ଦନ ସାଇଁକିରି ଗଲା, ଆଉ ଆମେ ଦି ଘର ଯେତକ ଆଉ ଆମର କଣ କେହି ଖାଇନାହାନ୍ତି?
କଣ ନେଇଯାଉନୁ।
ଚାଉଳ ଧୋଇଛି। ଆମେ କଣ ତାଙ୍କୁ ମାଗୁଥିଲୁ? ଆଡ଼େ ଖୋଇ ନେଇଗଲେ, ସାଡ଼େ କୁହାକୁହି ହଉଛନ୍ତି। କୁହାକୁହି ହେଲେ କିଏ କଣ କରିବ ତମର କାଢ଼ିବ? ଆମେ ହକ ଜିନିଷ ଦେଇଥାନ୍ତୁ, ଖାଇଥାନ୍ତୁ। ଆମେ କଣ ମାଗୁଥିଲୁ ତାଙ୍କୁ? ତମେ ଆଉଥରେ ପାଞ୍ଚ ଥର ଡାକିବ ରାତି ଅଧରେ। ଯୋଉ ବାଡ଼ି ପଟେ ଯିଏ ଯାହା କୁହାକୁହି ହେବେ, ସେମିତି ମୁହଁରେ ବାଡ଼େଇକିରି କରିବେ। ଦାଣ୍ଡ ଗଲି ବାରି କୁହାକୁହି ହୁଅନ୍ତି, ଟୁକୁ ଟୁକୁ ହୁଅନ୍ତି।
ଆଉ ତୁ କାଇଁ ପକଉଛୁ?
ମୁଁ କଥା ପକେଇଦେବା, ତୁ ତ ଯାହା ପଢୁନି।
କ୍ଷୀରି କ୍ଷୀରି। ଭାତରେ ଘିଅ ପଡ଼ିଥିଲା ବୋଲି ମୁଁ ଭାତ ଆଣିଲିନି, ଖାଲି ଡାଲି ଆଉ କ୍ଷୀରି କ'ଣ ଅଳ୍ପ ଥିଲା ସବୁ ଆମ ସେପଟରୁ ସବୁଆଡ଼େ ଦିଆ ହେଇଗଲା ବୋଲି ଆଉ ମୁଁ ଟିକେ ପିଇଦେଲି, ଆଉ ଗୁଡୁ ପାଇଁ ଟିକେ ରଖିଦେଇଛି। ଖାଲି ଡାଲି। ନେତ୍ର ଉତ୍ସବରେ ଆମ ଗାଁରେ ଭୋଗ ହୁଏ ଗାନ୍ଧୀଙ୍କ ପାଖରେ। ଆଉ ଗୁଡୁ, ତୁ ଭୋଗ ଖାଇବୁଟି? ଆଉ ଇଚ୍ଛା ହଉନି ଖାଇବାକୁ। ଚାଲ ଗୁଡୁ, ତ ଭୋଗ ଖାଇବୁଟି? ଭୋଗ ଖାଇବୁନୁ?
କାହିଁକି ଖାଇଲନି? ଖଟା ହେଇଗଲାଣି?
ନା।
ଆଉ ଖାଇଲନି କାହିଁକି? ଆଉ କ୍ଷୀରି ନେଲନି? ସେଇଥିରୁ ଟିକେ ନାକୁ ନେଇଯା, ପୁଅ ପାଇଁ ଟିକେ ରଖିଦିଅ।
ଭାତ ଖାଇବି। ଭାତ ଖାଇବି। ତ
ଆମେ କଣ କହୁଛୁ ଖାଇବାକୁ? ହେଇ, କୁଆଡ଼େ ଗଲା ସେ ଗୁଡୁ? ଆଉ କଣ ଖାଇବୁ? ଭୋଗ ଖାଇବୁ ଟି? ଆଳୁ ଭଜା ଆଣିଛୁ ଟି? ଭୋଗ ଟିକେ ପାଉନୁ।
ଏଇ, ସ୍କୁଲ ଯିବୁନୁ କି? ମିଲୁ କାଇଁ ବାଡ଼େଇବ?
ଭାଇ।
ତ ଭଲ କିରି କହିବୁ ମୁଁ କଣ ତମ ନାତି ଭଳିଆ କଣ ସବୁଦିନ ମୋ ହାତରେ ଲାଗିବ?
ନାତି ତ ଆମ ଘରେ କଣ ମାଇପେ।
ସେମିତି ବସେଇବି ମୁଁ କାହିଁ କା ଚାର୍ଜର କାଢିବି? ବୋଉଲ ଆ ବୋଉଲ, 50 କିଲୋ ହବ। କଷିକିରି ଚିପି ଦିଅ, କାମୁଡୁଛି ବି।
ଚାଲେ, କାଇଁ ସେମିତି ହଉଛୁ ବା? କାଇଁ ତୋଠୁ ହେଲେ ଏ ଶଙ୍ଖରୁ ଗୁଡ଼ା ଫଟୋ ପୂଜା। ଏ ଚାଲ ଚାଲ ଚାଲ।
ବୋଉଲ, ଲୁଣ ପାଣିରେ ପକେଇକି ରଖିବି ନା ଧୋଇଦେବି?
ଲୁଣ ପାଣିରେ ପକେଇକିରି ଖାଇବୁ ନା।
ଏଟା କାହା ଯେ? ଇଏ କ'ଣ କିଏ କହିପାରିବ? ଜାମୁକୋଳି। ଆଉ ସ୍କୁଲରେ ଯେତେବେଳେ ପଢ଼ିଲା ବେଳେ ସ୍କୁଲ ପଛପଟେ ଗୋଟେ ଗଛଟେ ଥିଲା, ଯେମିତି ଖାଇବା ଛୁଟି ଗୋଟେ ବେଳେ ହେବ ସେମିତି ଦୌଡ଼ିବୁ ଗଛ ମୂଳକୁ। ସେବେଠୁ ଆଉ ସେମିତି ଜଙ୍ଗଲକୁ ଗଲେ କୋଳି କିଏ ଖାଉଛନ୍ତି? ଆମେ ତ ଛୋଟବେଳେ ଜଙ୍ଗଲକୁ ଦୌଡ଼ି ଯାଉ, ପଳେଇ ଯାଉ ଖାଇବାକୁ। ଏଇନା ଘରେ ସିନା ରାଗୁଛନ୍ତି, କେଡ଼େ କେଡ଼େ ହୁଅନ୍ତି। 4ଟା ବେଳକୁ ଖାଇବି, ଲୁଣ ଭିଜି ଯାଇଥିବ। ଖରା ଖାଲି ମୁଣ୍ଡ ବିନ୍ଧା ହଉଛି। ଗୁଆ କଟା ହୁଅନ୍ତୁ।
ଫଟୋ ଖାଇବୁ, ଫଟୋ ଖାଇବୁ, ଫଟୋ କାଇଁ?
ସେ ହେଉଛି କାଲି ରଥଯାତ୍ରା ହବା କହିଥିଲା 12ଟା, ରବିବାର ଦିନ 12ଟା ରାତିରେ ବସିବ। ରବିବାର ଦିନ ମାଣଧାନ ବୋଧେ ପେଶା ହବ ଆଉ।
ଆମର ଅଷାଢ଼ ମାସରେ ଖାଇବ।
ଅଷାଢ଼ ମାସରେ।
ଆମରି ପାଇଁ ଅକ୍ଷୟ ତୃତୀୟାକୁ ଖାଇବେ।
ଇଏ କୋଉ ମାସ କି?
ଏଇଟା ପା ଅଷାଢ଼ ମାସ।
ଅଷାଢ଼ ମାସରେ ଆମର ଏଠି ଖାଆନ୍ତିନି। ଅକ୍ଷୟ ତୃତୀୟା ଦିନ ଅନୁକୂଳ ଯୋଉଦିନ ସେଇଦିନ ଖାଇବେ ମାଣଧାନ, ବାର ନେଇକି।
ହଁ, ଆମର ଏଇଠି ତ ସେଇ ରଥ ଦିଅଁ ଦାଣ୍ଡକୁ ଆଇଲେ ଖାଆନ୍ତି ବୋଧେ।
ମତେ ମାଇଁ କହୁଥିଲା, କହିଲେ ସୀମାକୁ ଛାଡ଼ିବ ମାଣଧାନ ଖାଇବ।
ତୁ ଗଲୁନୁ, ସୀମା ତ ମାଣଧାନ ଖାଲି ଖାଇବାକୁ ଦୌଡ଼େଇ।
ଯାହା ହଉ ଟିକେ ଖାଇବ ନା ନାଇଁ ମାମୁଁ।
ମୁଁ ତ ମାଣଧାନ ଖାଇନି, ମତେ ଜମା ବିଲକୁଲ ଭଲ ଲାଗେନି।
ଭଲ ବାସନା।
କିନ୍ତୁ ମୁଁ ଖାଇନି, ମୁଁ ଜମା ଖାଇନି, ଜମା ଚାଖିବିନି। ଯୋଉଦିନ ମାଣଧାନ ହେଇଥିବ ମୁଁ ଉଷୁନା ଭାତଟା। ଆମେ କେବେ ଖାଇନୁ ମାମୁଁ ଘରେ ଯାଇକି। ଖାଲି ବୋଉ ଆଉ ଇଏ ସମସ୍ତେ ଅଜା ଘର ଡାକି ନେଇଯିବେ। ଇଏ ସମସ୍ତେ ଚାରି ଯା ଚାରି ବାପା ଯାକ ସମସ୍ତେ ପଳେଇବେ, ଖାଇକି ଆସିବେ ମାମୁଁ ଘରେ। ତାଙ୍କର ସରିଯାଏ ଭଲ। ଆମର ହେଲେ ବଳିକି ରହି 5 ଥର 4 ଥର କରିବେ।
ଆଉ ପାନ କଣ କରିବେ ମାନେ?
ମାନି ସେ ନୁହଁ, ଭାନି। ମାନି କଣ?
ଏଡ଼ିକି ଏଡ଼ିକି ପତଳା ପତଳା କରିକିରି ଏଡ଼ିକି ବଡ଼।
ଓ, ଏ କାନଟା କ'ଣ ହେଇଛି ଯେ ଖାଲି ଦରଜ ହେଉଛି କାନ। ଆଉ ମୁଣ୍ଡଟା ଗଲେ କ'ଣ ହେଉଛି ଆଜି ଦିନ ସାରା ହେଲେ।
ମୀନା ଘର ଜୋଇଁ କୋଉଠୁ ବାହାରକୁ ଯାଇ।
ଆଉ କଣ କରୁଚ?
ଆଁ।
ବାହାରେ କେକ୍ ତିଆରି କରେ କେକ୍।
ଭୁବନେଶ୍ୱରରେ।
ସରକାରୀ କହିଲେ ଚାକିରି କରିଛି।
କିଏ ସେ?
ଗୁଆ ଦି ଚାରିଟା ଦେଲ।
ଏ ହେ, ମାଗିକି ନେବାକୁ ଏଇତି ଆମ ଘରେ।
କହନା କହନା, ବାଉଳା ଚଉଳା କରିଦେବ ଗୁଆ।
ମାଗିକି ଆଣିକି ଆଇଛନ୍ତି ମାଗି।
ସେ ଗୁଆ ପାଇଁ ପଇସା ଦେଇନଥିଲା, ମିଲୁ କଣ ପଇସା ଦେଇନି ବୋଲି।
ମୁଁ ପରା ନିଲୁଆ ଦୋକାନରେ ଗୁଆ ପାଇଁକା ପଇସା ଦେଇ ନେଇକି ଆଇଛି 50 ଗୁଆ ପାଇଁକା। ସେ ସୁବଳ ଠୁଙ୍ଗାକୁ ଆଣିକି ଆଇଲି, ସେ ବିକୁଛି, ତାଠୁ ନେଇଯା 1 ଟଙ୍କା 10 କିଲେ।
ସବୁଦିନ 30 ଟଙ୍କା ଖାଉଛି ଭଲ।
ସେଇଠୁ ଆଣୁନା ସେ ଜରିଟା।
ଆଉ ତାକୁ ଗୋଟା ଗୁଆ ଆମକୁ ଦେଇନନା, ସେ ଭାଙ୍ଗିବ ଖାଇବ। ସବୁ ଭାଙ୍ଗିଛ ପୁଣି ଆଉ ଭଲ କଥା
ଭାଙ୍ଗ ଆଣିଛି ତ ନେଇଯିବ ଆଉ ଗୋଟାକୁ।
ନା, ତା ଗୁଆ ସବୁ ଆଣିଛ କିଣିକି। ମୁଁ ଗୋଟେ ଗୁଆଟେ କିଣିକି ଆଣିଛି କାଲି 150 ଟଙ୍କା ଦେଇକି।
ସୁବଳ ଛଡ଼େଇବାକୁ ଦେଇଥିଲା, ମତେ ଏଥର ଦେଇକି ଯାଇଛି।
ଗୁଆ କାଟି ଦଉଛି କହିଲି ତାକୁ ନଦେବୁ।
ହଁ, ମୁଁ ପରା ଆଣିଥିଲି ସେଇ 100 ଟଙ୍କା, ତାକୁ ନେଇଥିଲା 3-4 ବର୍ଷ ହେଲେଇଁ। ଯେ ଭାଙ୍ଗିଗଲା ତା ନାଡ଼ୁଟା।
ବେଶୀ ହବ।
ସେ କଣ କି ଏମିତି ବାଡ଼ିଆ ନୁହଁ, ମାନେ ପୋଲା ନାଡ଼। କୋଉଠି ସେ ନାଡ଼ୁଟା ପକେଇନି ଯେ ଓଲଡିଂ କରିଦେଲେ ଏମିତି ଫେରେ କେତେ ଦିନ ଯାଆନ୍ତା।
ଓହୋ।
ଏ ଘର ଭିତରେ କୋଉଠି ଥବ ଖୋଜିଲା ବେଳେ ପଡ଼ିବ।
ହଉ ପରା।
ଆଉ ଏଇଠି ସବୁଦିନ ନଡ଼ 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 ହୁଏ, ଓଳେଇଲା ବେଳକୁ ପଡ଼ିଥିବ, ତାକୁ ପୁଣି ଆଣିକି ଛିଡ଼େଇ ଥୋଇବି। ଏମିତି କରି କରିକି ସେ କେତେବେଳେ କୋଉଠି।
ସେ ଯୋଉ କୁଆଡ଼େ ଧାନ ଫାନ ଅଖା କଲେ ରହିଲା, କିଏ ଟୋକା କିଏ ନେଇଗଲେ।
ସାରୁକୁ କେତେ ବର୍ଷ ଗଲାଣି?
14।
14 ହେଇକି ତ ସେ ତ 24 ବର୍ଷ ପିଲାଙ୍କର କାମ କରିଦଉଛି ଆଉ। କି ଗରମ ଝାଳ। କାକା ବାଗି କହେ ଝାଳ ଝାଳ ଝାଳ। ସକାଳୁ ଉଠିବି ଖାଇବା ଚାଲିଥିବ ଯେ ଶୋଇବା ପର୍ଯ୍ୟନ୍ତ ମୋ ପାଟି ଚାଲିଥିବ। କାଲି ରଥଯାତ୍ରା, ପାଗଟା ଭଲ ଦେଇଛି, କିନ୍ତୁ ଗରମ ପ୍ରବଳ ହେଉଛି।